ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିଗଲେ ଭାଉଜ। ସିରିୟସଲି, ଆପଣ ବିଶ୍ୱାସ କରିପାରିବେନି, ଏଇଟା ହେଉଛି ଆମର ଗୋଟିଏ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପୋଷ୍ଟ। ସୋ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ନ୍ୟୁଜ୍ 18 ଓଡ଼ିଆ ବୋଲି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଚ୍ୟାନେଲରେ 5 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ତ ସେ ଗୋଟିଏ ପ୍ରୋଗ୍ରାମ ଚଲାଉଛନ୍ତି, ପ୍ରୋଗ୍ରାମର ନାଁ ହେଲା ମଇଦାନରେ ଭାଉଜ। ତ ଯେତେବେଳେ ଶ୍ରୀ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଏହି ନ୍ୟୁଜ୍ 18 ବାଲେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଦେଖାଇବା ପାଇଁ ସେହି ଭାଉଜକୁ ପଠାଇଦେଲେ। ତ ସେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇକି ତାଙ୍କର ଆକ୍ଚୁଆଲିରେ ଘର କେମିତି ଥିଲା, ତାଙ୍କର ପରିବାର ଲୋକ କିଏ କିଏ ଥିଲେ, ସେ ଭିଡ଼ିଓରେ ଆକ୍ଚୁଆଲି ସମସ୍ତଙ୍କୁ ସେ ଦେଖେଇଛନ୍ତି। ତ ଯେତେବେଳେ ସେ ଭିଡ଼ିଓ ବନିଗଲା, ତ ନ୍ୟୁଜ୍ 18 ବାଲେ ସେ ଭିଡ଼ିଓକୁ ତାଙ୍କ ଚ୍ୟାନେଲରେ ପୋଷ୍ଟ କଲେ। ଆଉ ପୋଷ୍ଟ କଲେ କ'ଣ ଲେଖିକି? ମୁଖ୍ୟମନ୍ତ୍ରୀଙ୍କ ଘରେ ପଶିଗଲେ ଭାଉଜ। ଆଉ ଯଦି ଆପଣ ସେ ଥମ୍ବନେଲକୁ ଟିକେ ଭଲ ଭାବରେ ଦେଖିବେ, ତାହେଲେ ଆପଣମାନେ ଜାଣିବେ ଯେ ସେମାନେ ଜାଣିକି ଆମର ମୁଖ୍ୟମନ୍ତ୍ରୀଙ୍କର ଏମିତି ଗୋଟିଏ ଫଟୋ ଦେଇଛନ୍ତି, ଯେଉଁଥିରେ ଆପଣଙ୍କୁ ଲାଗିବ କି ସତେ ଯେମିତି ମୁଖ୍ୟମନ୍ତ୍ରୀ କିଛି ଭୁଲ କରିଛନ୍ତି। ଆଉ ସେ ଭାଉଜଙ୍କର ଏମିତି ଗୋଟିଏ ଫଟୋ ଦେଇଛନ୍ତି, ସତେ ଯେମିତି ଲାଗିବ କି ସେ ଭାଉଜ ମୁଖ୍ୟମନ୍ତ୍ରୀକୁ ରାଗିକି କିଛି କହୁଛନ୍ତି। ଆଉ ହେମିତିରେ ତ ଭାଉଜ ଯାହା ସହିତ ଘରେ ବି କଥା ହେଉଥିଲେ, ଯାହା କିଛି ବି କହୁଥିଲେ, ସେଇଟା ସବୁ ନ୍ୟୁଜ୍ 18ର ମାଇକ୍ ଧରିକି କହୁଥିଲେ। ବଟ୍ ଆପଣ ଥମ୍ବନେଲରେ ମାଇକ୍ ଦେଖିବାକୁ ପାଇବେନି। ଆଉ ଥମ୍ବନେଲରେ ଯେଉଁ ଭଳିଆ ଭାଷାର ପ୍ରୟୋଗ କରାହେଇଛି, ଆପଣମାନେ ତ ତାର ମିନିଂ ବୁଝିପାରୁଥିବେ ଅବଭିୟସଲି। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ନିଜର ଭ୍ୟୁ ପାଇଁ ଆମର ମୁଖ୍ୟମନ୍ତ୍ରୀକୁ ବି ଛାଡ଼ୁନି, ସେ ଆମମାନଙ୍କୁ କ'ଣ ସତ ଦେଖେଇବ? ଆଉ ମୁଁ ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଡାଇରେକ୍ଟଲି କହିବି କି ଭାଇ, ତୁମେ ସିରିୟସଲି ଜଷ୍ଟ ଖାଲି ଭ୍ୟୁ ପାଇଁ ତୁମେ ଏଇଭଳିଆ ଥମ୍ବନେଲ୍ ଅପଲୋଡ଼ କରିବ? ତୁମକୁ ପଢ଼ା ଛୁଆଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତୁମକୁ ଫଲୋ କରୁଛନ୍ତି, ତୁମକୁ ସବସ୍କ୍ରାଇବ୍ କରୁଛନ୍ତି, ତୁମର ଭିଡ଼ିଓ ଦେଖୁଛନ୍ତି। ଆଉ ତୁମେ ଏଇଭଳିଆ ଭାଷାର ପ୍ରୟୋଗ କରିକି ଭିଡ଼ିଓ ଅପଲୋଡ଼ କରିବ? ସୋ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା କି ନ୍ୟୁଜ୍ 18 ବାଲେ ନିଜେ ଏଇ ଥମ୍ବନେଲକୁ ଚେଞ୍ଜ କରିକି ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ଲେଖିପାରିବେ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ଘର ଦେଖାଇଲେ ଭାଉଜ, କିମ୍ବା ଆଉ କିଛି ନର୍ମାଲ ସିମ୍ପଲ୍ ଲାଙ୍ଗୁଏଜରେ, ଯେଉଁଟା ସମସ୍ତେ ବୁଝିପାରିବେ, ଜାଣିପାରିବେ, ଯାହାର କିଛି ଡବଲ ମିନିଂ ନଥିବ।